ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଭଲରେ ଅଛି। ତ ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ କି ମୋ ଶାଶୁ ଶ୍ୱଶୁର ମୋ ଘରକୁ ଆସିଛନ୍ତି। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ଆଜି ମୁଁ ସକାଳୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଥିଲି। ତ ପାଚିଲା ଅମୃତଭଣ୍ଡା ଆଉ ଗଜାମୁଗ ଖାଉଛନ୍ତି ସକାଳୁ। ତାପରେ ଉପମା ଏବେ ତିଆରି ଚାଲିଛି।
କ'ଣ ହେଉଛି ଆଜି ଖାଇବା? କ'ଣଟା ଖାଇବାର ନାଁଟା? କ'ଣଟା?
ଷ୍ଟାଇଲ ଉପମା।
ଷ୍ଟାଇଲ ଉପମା। ଉପମା ନା ଉପମା?
ଉପମା।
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 ଆଉ ଜେଜେ ଖାଇବେ ଆଜି? ଅଂଶୁ କରିଛି, ଜେଜେ ଖାଇବେ। ଆଉ ହଁ। ଆମ ଘରକୁ ଆଜି ମାଛ ଆସିଛି, ବଡ଼ ମାଛ, ବହୁତ ବଡ଼ ବଡ଼ ଅଛି। ଦେଖାଉଛି ଆପଣଙ୍କୁ, ବଡ଼ ବଡ଼ ପିସ୍ ଅଛି। ଆକୁ ଲୁଣ ହଳଦୀ ଗୋଳେଇକି ଭାଜିବି, ତାପରେ ତରକାରୀ କରିବି। ଆମେ ତ ପଳେଇବୁ, ଗୋଟେ ଫଙ୍କସନ୍ ଅଛି, ଫଙ୍କସନ୍କୁ ପଳେଇବୁ। ଆଉ ଖାଲି ଶାଶୁ ଶ୍ୱଶୁର ଆଉ ମୋ ମମି, ଏଇ ତିନି ଜଣ ଘରେ ରହିବେ, ଏମାନେ ଖାଇବେ। ଆଉ ମାଛ କରିଦେବି। ସୁନି, ଉପମା ଭଲ ହେଇଛି? ଲୁଣିଆ ହେଇଛି? ଲୁଣ ଠିକ୍ ଅଛି? ଏ ସକାଳେ କରିଥିଲି ଉପମା, ଆଉ ସୁନିକି ଟିକେ ଦେଲି, ସେ ଖାଇଲା। ଆଉ ଶ୍ୱଶୁର ଟିକେ ଖାଇଛନ୍ତି, ଆଉ ମୋ ସାନ ପୁଅ ଟିକେ ନାକୁ ଖାଇଲା, ଆଉ ମୋ ବାପା ଖାଇଲେ ଛତୁଆ, ଆଉ ଶାଶୁ ତ ଖାଇନାହାନ୍ତି, ଗାଧେଇ ଯାଇଛନ୍ତି। ମୁଁ ଯାଉଛି ଚକୁଳି ଖାଇବି। ମୋର ଉପମା ସାଙ୍ଗରେ ପଡ଼େନି, ମୋର ଚାହା ଆଉ ଚକୁଳି। ଚାହା ଚକୁଳି ଖାଇବି। ମୋ ହଜବେଣ୍ଡ ଖାଇଲେ ତାଙ୍କର ବଟା, ମାନେ ବଟା ମାନେ ସବୁ ଫଳମୂଳ ପଡ଼ିକି ତାଙ୍କର ସବୁ ଗ୍ରାଇଣ୍ଡ କରାହୁଏ, ତାଙ୍କୁ ଦିଆହୁଏ ସବୁଦିନ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେ ଜାଣିଛନ୍ତି ମୋ ହଜବେଣ୍ଡ କ'ଣ ଖାଆନ୍ତି ସକାଳ ଜଳଖିଆ। ଆଉ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଯାଉଛି ଆଗେ ମସଲା ଗ୍ରାଇଣ୍ଡ କରିଦେବି। ମୁଁ ଆଗେ ଖାଇଦିଏ, ମୋତେ ପ୍ରବଳ ଭୋକ ହେଲାଣି। ମୁଁ ଆଗେ ଖାଇସାରେ, ତାପରେ ମସଲା ଗ୍ରାଇଣ୍ଡ କରିବି, ବାଟିବି, ତରକାରୀଟେ କରିବି, ମାଛ ଭାଜିବି, କରିବି। ନ ଖାଇଲେ ମୋ ପେଟ ତ ପୋଡ଼ି ଯାଉଥିବ, ମୁଁ କ'ଣ ରୋଷେଇବାସ କରିପାରିବି? ଚୁଟି ଟିକେ ଡ୍ରାଏ ମାରିଦେଲି, ଶୁଖିଗଲା, ନହେଲେ ଆଜି ଶୁଖିନଥାନ୍ତା। ସନସ୍କ୍ରିନ୍ ଟିକେ ଲଗେଇଦେବା।
ଏ ଜନ୍ମରେ ଶୁଖିବନି।
ମୋ ସ୍ୱାମୀ କହୁଛନ୍ତି, ତୋର ଏ ଜନ୍ମରେ ଶୁଖିବନି ଚୁଟି। ସନସ୍କ୍ରିନ୍ ଲଗାଉଛି। କେଉଁ ସନସ୍କ୍ରିନ୍? ଆକ୍ୱାଲଜିକ୍ର।
ତୁ ମୋ ଜିନ୍ସଟା ଟିକେ ସଫା କରିଦେଲୁନି?
କେଉଁ ଜିନିଷଟା?
ଏଇ ଯୋଉ ଧଳା ଜିନ୍ସଟା ପିନ୍ଧିଛି।
ସଫା କରିଛି ତ। ଆରେ, ତମେ ସେଟା ଛିଟ ଛିଟ ବାଲା ପିନ୍ଧିଛ। ଆସିଲା ଏଇଠି ଦେଖନ୍ତୁ, ଏଇଠି ଦେଖେଇ ଦିଅ, ଦେଖେଇ।
ଦେଖିଲୁ କେତେ ମଳି ଲାଗିଛି?
ହଁ, ଏଇଠିକି ଆସ, ଦେଖ, ଏଇଠି ଦେଖ, ଏଇଠିକି ଆସ।
ଏ ଦେଖ, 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 ଦେଖ କେତେ ମଳି ଲାଗିଛି।
ଏଇଟା ମଳି ନା ଏଇଟା ତମର ଡିଜାଇନଟା ସେଇଆ।
କୋଉ ଡିଜାଇନଟା?
ଏଇଟା ଫେଡ୍ ଡିଜାଇନ ଏଇଟା।
ତୁ ସଫା କରନୁ କାଇଁ କହ, ଏତେ କଥା ନାହିଁ।
କି ମିଛ! ସଫା କରିନି, ଆଇରନ୍ କରି ଥୋଇଛି।
ତୁ କାମ ଚୋର ହଉନି ବୋଲି କହ।
କାମ ଚୋର କୁଆଡ଼େ ମୁଁ? ଭଲ ହେଲା। ପ୍ୟାଣ୍ଟ ପୁରା ସଫା କରି, ଚକାଚକ କରି, ଆଇରନ୍ ଦେଇକି ବାବୁଙ୍କର ମୁଁ ଥୋଇଛି, କହୁଛନ୍ତି ମୋ ପ୍ୟାଣ୍ଟ ସଫା କରୁନୁ। ସେ ଯେଉଁ ଡିଜାଇନର ପ୍ୟାଣ୍ଟ କିଣିଛନ୍ତି, ସେଠାରେ ଉପରଟା ଅଛି ମାନେ ଟିକେ ବ୍ରାଉନିସ୍, ତଳ ଟିକେ ବ୍ରାଉନିସ୍, ମଝିଟା ଅଫ୍ ହ୍ୱାଇଟ୍ କଲର୍। ମୋତେ ସେ ରଙ୍ଗ ଜମା ପସନ୍ଦ ନୁହଁ। ସେ ତାକୁ ଆଣିଥିଲେ, ସେ ତାଙ୍କୁ ପିନ୍ଧୁଛନ୍ତି। ଡବଲ୍ କଲର୍ ବାଲା, ମାନେ ପ୍ୟାଚ୍ ପ୍ୟାଚ୍ ପଡ଼ିଲା ଭଳିଆ ଦେଖାଯାଏ, ମୋତେ ଭଲ ଲାଗେନି।
ଚାଲେ, ଡ୍ରେସିଂ ପେଣ୍ଟିଂ କେତେ ସମୟ ହବ?
ହଁ ନା, ଡ୍ରେସିଂ ପେଣ୍ଟିଂ ଟିକେ ହେବେନି? ସନସ୍କ୍ରିନ୍ ଟିକେ ଲଗାଉଛି, ଗୋଟେ ଡ୍ରେସିଂ ପେଣ୍ଟିଂ। ଏଇ ସେଟ୍ଟା ସାଙ୍ଗମାନେ ଦେଖନ୍ତୁ, ଏଇ ସେଟ୍ଟା ମୋ ଯା ମୋ ପାଇଁ ଆଣିଥିଲା, ମୋ ସାନ ଯା ଇତି। ଏ ସେ ଯାଇଥିଲେ, ମୋ ଯା ଦିଅର ଯାଇଥିଲେ, ଆନ୍ଧ୍ରା ଯାଇଥିଲେ ବୁଲିବାକୁ, ନାଇଁ, ତିରୁପତି ଯାଇଥିଲେ। ତିରୁପତି ଯାଇଥିଲା ନା କୁଆଡ଼େ ଯାଇଥିଲା, କୋଉଠୁ ଗୋଟେ ଆଣିଥିଲା ମୋ ପାଇଁ।
I don't know.
Visakhapatnam ଯାଇଥିଲା।
I don't know.
ଏଇ ବ୍ଲାଉଜର ହାତଟା କାଳି ଭାଉଜ ବନେଇଛନ୍ତି ଯେ, ଏ ଟିକେ ବ୍ଲାଉଜଟା ହାତ ଟିକେ ଲମ୍ବା ବେଶୀ ହେଇଯାଇଛି। ମୁଁ ଏତିକି ପିନ୍ଧେ, ଚଳିବ, ମୋତେ ଭଲ ଲାଗୁଛି। ମୁଁ ଟିକେ ମୋଟିଟା। ରିସୁଟନା ପିନ୍ଧିନି?
ପିନ୍ଧି ଦେଇଛି, ଏମିତି ତାର ଖୋଲି ଯାଉଛି, ତାକୁ ପିନ୍ଧିବେନି।
ପିନ୍ଧିବାର ନାହିଁ, ଆଉ ଗୋଟେ ପିନ୍ଧିଦବୁ। ତୁ କଣଟା ପିନ୍ଧୁଛୁ ଟିକେ ଦେଖେଇଦେଲୁ। ଓହୋ, ମୋ ବେବିଟା।
ମୋର
ଗୁଗୁଲଟା।
ଦେଖ।
ତୋର ବଢିଆ ଦେଖାଯାଉଛି।
ଦିହ ଦେଖାଯାଉଛି।
ଦିହ ଦେଖାଯାଉଛି, ଦିହ ଦେଖାଯାଉଛି ତାର ଦିହ। କଣ ଦେଖାଯାଉଛି ତୋର ବାବା?
ଦିହ।
ହଁ, କାନରଟା, କାନର ପାଚୁଛି, ଯାହା ପିନ୍ଧିଲେ ବି ପାଚିବ ପ୍ରବଳ। ମୁଁ କାନର ସେମିତି କାଢି ଦେଇଛି, କାନର ପିନ୍ଧୁନି। କାନର ମୋର, ମୋ କାନ ବଡ଼ କାନ ସମ୍ଭାଳୁନି। ହଁ, କାନ ଚଳିବ, ପିନ୍ଧିଥିଲି।
ଛିଣ୍ଡି ଯାଉଛି ମାମର କାନର।
ମୋତେ ସବୁବେଳେ ବଡ଼ ବଡ଼ ଇୟରିଙ୍ଗସ୍, ଝୁମକା ବଗେରା ପସନ୍ଦ, କିନ୍ତୁ ମୋ କାନ ସମ୍ଭାଳେନି ଜମାରୁ। ପାଚିକିରି ପୁରା ଦରଜ ଅଛି। କେମିତି କ'ଣ ପିନ୍ଧିଲି? ଓହୋ, 12ଟା ବାଜିଲା, ଚାଲ ବା। ମୋର ସରିଲା, ମୁଁ ଆଉ କିଛି ଲଗେଇବିନି, ଆଉ ଟାଇମ୍ ହେବନି। ହଁ, ମୁଁ ଖାଇବାକୁ ଦେଇଛି। ତରକାରୀଟା କରିଦେଇଛି। ତୋଳେ ନା। ହଁ, କଞ୍ଚା ଯେତିକି ତରକାରୀ ହବ ସେତିକି ପାଇକି ଭାଜି ଦଉଛି, ଆଉ ଯାହା ରହିବ କଞ୍ଚା ରଖିଦେଇଯିବି। ଆଉ ମୁଁ ବାହାରି ସାରିଲିଣି, ଆଉ କିଛି ନାହିଁ କାମ। ମାଛ ପୁଣି ଫୁଟୁଛି। ଆଜ୍ଞା, ମେକଅପ୍ ହେଇନି, ହେବି ଆଉ। ହଁ, ଖେଳିବେ ବା, ଖେଳିବେ। ସରିଲାଣି ଯେ। ମାଛ ଗୁଡ଼ା ଫୁଟୁଛନ୍ତି ଢୋଢା। ନାଇଁ, ପଡ଼ିବନି। ଆଳୁଟା ଟିକେ ଛାଣିକି ବାହାର କରିଦେଲେ ତରକାରୀଟାରେ ଭଲ ଲାଗିବ। ଛଣା ଆଳୁ। ତୁମେ କୁଆଡ଼େ ଗଲା?
ଘରକୁ ଗଲା।
ଓହୋ, ତାଙ୍କ
ହଁ, ତାଙ୍କର ଯିବ।
ତାଙ୍କର କ'ଣ ଆଜି ନ ଯାଇକି ଆଜି ପଳେଇ?
ସିଏ ବା ବେଲ ମାରିଲା।
ଓହୋ, ସେ ଉଠେଇଲେଣି।
ଯଦି ସେ କାନରେ ଏତେ ସମୟ ପିନ୍ଧି ରହିଲା।
ସେ କାନରେ ବା ଦରଜ ଅଛି, କାଟୁଛି। ମୁଁ ଆଉ ସୁନା କାଢ଼ିନି ଭିତରୁ।
ଦେବି।
କାଢ଼ିଦେଲୁ ଆଜି, କାଢ଼ି ଗୋଟେ କାଢ଼ିଦେବୁ ନହେଲେ ଥାଉ, ମା, ଆଉ କାଢ଼େ ନା। ମମି, ଦୂର ବାଟ ଯିବି, ସୁନା ପିନ୍ଧିବିନି। ସୁନା ଇଏ ଥାଉ, କାଟୁନି, ଚଳିବ, ମୁଁ ସମ୍ଭାଳି ଦେବି। କେତେ ସମୟ କିଏ ଦେବି? ନାଇଁ ନାଇଁ, ମୋର ଚଳିବ। ଆଉ ପୁଣି କିଏ ପିନ୍ଧୁଛି ମତେ? ମୁଁ ଯାଉଛି ଟିକେ ଚଷମା ଫସମା ପିନ୍ଧିକି ରୋଷେଇ ବାସ କରିଦିଏ। ମୁଁ ଚଷମା ଫସମା ପିନ୍ଧିକି ରୋଷେଇ କରିଦେଉଛି। ମୁଁ ବା ଚଷମା ପିନ୍ଧିଛି, ତା ଦେହରେ ରୋଷେଇ କଲି। ଗରମ ପାଣିଟା କରିଦେବା। ଗରମ ପାଣିରେ ଲାଇନଟା ପଳେଇଛି କି ଅଛି? ଗରମ ପାଣି କେତେ କାମ ଦେବ।
ମୁଁ ମତେ ଦିଅନ୍ତୁ, ମୁଁ ସବୁ ଛୁଆଙ୍କର ପକେଇ ଗାଧେଇ ଝିଅର ନହେଲେ ସବୁ। ପୁଅ ଗଲାଣି। ପାଣି ଦେଇଦେ, ଆଳୁ ପକେଇଦେ ମୁଁ।
ଶୁଣୁ, ପାଣି ଏଇଠି ଆଉ ଟିକେ କଷି ହବ, ହେଇନି।
ଆଉ ଟିକେ କଷି ହବ?
ନା, ଆଉ ଟିକେ ଗରମ ପାଣି କରିଦଉଛି। ହେଲା, ଲାଷ୍ଟ ଗୋଟେ ପାଣି ଦେବୁ। ମାଛ ତରକାରୀରେ ଟମାଟୋ ଗୋଟେ ପକେଇଦବା। ଟିକେ ଟମାଟୋ ପକେଇବା, ଗୋଟେ ଟମାଟୋ ପକେଇବା। ନାଇଁ, ତା ବାସନ ଖଡ଼ଖଡ଼ ହେଇକି ସେଥିପାଇଁ ଦୌଡ଼ିକି ଆସିଛି। ଛୁଆମାନେ ପଳେଇଲେଣି ତଳକୁ, ମୁଁ ପଳାଏ। ଶୁଣ ମମି, ତୁ ଖାଲି ଆଉ ଟିକେ ଲୁଣ ଚାଖିବୁ, ଆଉ ଗରମ ପାଣି ଆଉ ଟିକେ ମୁଁ କରିଦେଇକି ବସେଇ ଦଉଛି ଇଏରେ, ସେଇଠୁ ଖାଲି ନେଇ ଦେଇଦେବୁ। ଗରମ ପାଣି ଦେଲେ ଫୁଟିବାକୁ ଅଳ୍ପ ସମୟ ଲାଗିବ। ଆଉ ଏ ମସଲାଟା 8 ମିନିଟ୍ ଫୁଟିବ, ହେଲା, ଧିମା ଆଞ୍ଚରେ। ବେଶୀ ପାଣି ଦବୁନି, ତମେ ତିନି ଜଣ ଯେତିକି ଝୋଳ ଖାଇବ। ପାଣି ବେଶୀ ପୁରେଇଲେ ପାଣି ହେଇଯିବ। ଛୋଟିଆ ମୋଟିଆ କାମ ଅଛି, ସାରିଦେବି। ସବୁ ତଳକୁ ପଳେଇଲେଣି। ରୋଷେଇ କଲି ଚଷମା ପିନ୍ଧିକି, ତଳକୁ ପଳେଇ ଆଇଲିଣି, ଚଷମାଟା ଆଣିନି, ଭୁଲିଗଲି। ଥାଉ, ରୋଷେଇ ଘରେ ଥୁଆ ହେଇଛି। ତରତର ହେଇ ପଳେଇ ଆଇଲିଣି। ଆଡ଼େ ସୁଧା କହିବି ସମସ୍ତେ ଯାଇ ଗାଡ଼ିରେ। ମୋ ଦି ଟୁଙ୍ଗୁରା ମୁଗୁରା ବସିଛନ୍ତି, ମୋ ଧନ ବସିଛି, ମୋ ରିଷୁ ଧନ।
ସବୁଦିନ ମଝିରେ ବସେଇ ଦଉଥିଲା।
ଧନ।
ଇଏ ସବୁଦିନ ମଝିରେ କଣ ପାଇଁ ବସେ ମାମା?
ଟିକେ।
मैं लेकिन ई कार्ड से नहीं रखूंगा, जो भी बोल देता हूँ आपको। 8093।
ଏଇଟା କୋଉ ଜାଗା?
ଟାଙ୍ଗି ଭଗତପୁର।
ଟାଙ୍ଗିର ଭଗତପୁର। ବସ୍ରେ ବି ଲୋକ ଆସିଛନ୍ତି।
ତମେ ଏଠି ଓହ୍ଲାଅ।
ଆଚ୍ଛା।
ଓହ୍ଲାଅ, ମୁଁ ଗାଡ଼ି ରଖିକିନା ଆସେ।
ହଉ, ସମସ୍ତେ ଓହ୍ଲା।
ମୁଁ ବ୍ୟାଗ୍ ନେବି।
ବ୍ୟାଗଟା କେତେ କ'ଣ କରିବୁ ନେଇକିରି? ରିସୁ ପିନ୍ଧିଛି, ଆସିଥିଲା ତାଙ୍କର କାଶ୍ମୀରରୁ। କ'ଣ ପିନ୍ଧୁଛୁ ତୁ? ଓ, କେତେ ଗେଣ୍ଡୁ ଫୁଲ ହେଇଛି ଦେଖୁଛୁ?
ଏଇଟା ବଡ଼ ବଡ଼।
ବଢ଼ିଆ ହେଇଛି ଫୁଲ ଗୁଡ଼ା।
ନକଲି ଗୁଡ଼ାକ।
ନାଇଁ, ନକଲି ନୁହଁ, ଅସଲି ଗୁଡ଼ାକ।
ଆମ ଅଟୋରୁ ଆସିବା ବାନ୍ତି ତାଙ୍କର ସବୁ ଅଟୋ ଗାଡ଼ିରେ ବାନ୍ତି ଆସି ବାନ୍ତି।
ଆରେ ରୁହ, ବାପା ଆସନ୍ତୁ।
ଫୋନ କରିଥିଲା ବା।
ପୁଅର ବାନ୍ତି, ମାର ବାନ୍ତି।
ସବୁ ବାନ୍ତି କରୁଛନ୍ତି।
ସବୁ ବାନ୍ତି, ସେଥିପାଇଁ ଆମେ ଅଟୋ ନେଇ ଯାଉଛୁ।
ଓହୋ।
କୁଆଡ଼େ ଯିବୁ ବୁଲିବା ନା ଯଦି ବୁଲିବୁ।
ଚାଲ ଚାଲ ଚାଲ, ନମ କର। ନାଇଁ, ସେ ନମ କରିବେ ନା।
ଚାଲ, ଆମର ହକ୍ କରିବା। ଶୁଣ ଶୁଣ ଶୁଣ, ଆରେ ଶୁଣ, ଆମେ ହକ୍ କରିବା।
ତୁ ରିସୁ କାହାର ଫଟୋ ଉଠାଉଛୁ? ହଁ।
ସ୍କର୍ପିଓ ଏନ୍, ସ୍କର୍ପିଓ ଏନ୍।
ଏ ଗାଡ଼ିର ନାଁ ହେଉଛି ସ୍କର୍ପିଅନ୍, ସ୍କର୍ପିଓ ଏନ୍। ନୂଆ ଆସିଛି।
ହଁ।
କ'ଣ?
କମ୍ପାନୀର। ସମସ୍ତେ କହୁଛନ୍ତି ଏଇଟା ହେଲା big daddy.
Big daddy, big daddy. ବାପା, ଗାଡ଼ି ବିଷୟରେ ପୋକ ହେଇଗଲାଣି। ଆଉ ଭୁବନେଶ୍ୱରରେ ଯେଉଁ ଆମ୍ରପାଲି, ସେଇଭଳିଆ ଦେଖାହେଉଛି। ଆଉ ଗୋଟେ ଏଠି ଗୋଟେ ହେଉଛି ଆମର ସିମେଣ୍ଟ କମ୍ପାନୀ ତରଫରୁ, ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ତରଫରୁ ଗୋଟେ ପିକନିକ୍। ସବୁ ବର୍ଷ ନୂଆ ବର୍ଷରେ ହୁଏ। ମୋ ହିରୋ ଆସିଲେ ଦେଖନ୍ତୁ। ତାଙ୍କର ଗୋଟେ ପ୍ୟାଣ୍ଟ ମୁଁ ସଫା କରିନଥିଲି।
ଗୋଡ଼ ଘୋଷାରି ଘୋଷାରି ଚାଲୁଛୁ, ତୁ ବସି ନେବୁ।
ସେ ଗୋଡ଼ ଘଷାରି ଘଷାରି ଚପଲଟାକୁ ପୁରା ନଷ୍ଟ କରିଦେବ। ସିଏ ଏମିତି ଚାଲେ।
ଲୋକ ନାହାନ୍ତି, କେହି ନାହାନ୍ତି ରିସେପସନ୍।
ନମସ୍କାର, ନମସ୍କାର। ଯାଉ ବସୁନାହାନ୍ତି।
କେତେ ଆସିଲେ?
ଆସ ଆସ ମ୍ୟାଡ଼ାମ, ରେକର୍ଡ଼ିଂ କରେଇଲେଣି। ଆଉ ଦିନ ସାରା ରୋଷେଇ ଘରେ କ'ଣ ହେଉଛି ଆମେ ସବୁ ଦେଖୁଛୁ।
Thank you, thank you. ଦେଖୁଛନ୍ତି ମାନେ ବହୁତ ବହୁତ ଧନ୍ୟବାଦ। ଆଣ୍ଟି ନମସ୍କାର। ଆପଣଙ୍କ ସାଙ୍ଗେ ଦେଖା ହେଇଗଲା, ଆପଣଙ୍କ ସାଙ୍ଗେ ଦେଖା। ନା, ମମି ଆସିନି ନା। ବଢ଼ିଆ ଲାଗୁଛି ଶାଢ଼ୀଟା, ବ୍ଲାକ୍ କଲର୍ ଶାଢ଼ୀ ତ ଦେଖିଲେ ୱିକନେସ୍। ଆଉ ନମସ୍କାର। ହଁ, ମୋର ବି ବହୁତ ପସନ୍ଦ। ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇ ନମ କଲୁ ଆଣ୍ଟିକୁ କଲୁ? ଗୁଡ୍ ବୟ। ୟୁଟ୍ୟୁବ୍ ଦେଖନ୍ତି?
ରୁହ ରୁହ, ସମସ୍ୟା ମ୍ୟାଡ଼ାମକୁ ମୁଁ ଆଗେ ଟିକେ ଭେଟେ। ମତେ ଦେଖିଥିବ ସଲିଡରେ, ସେ ଯୋଉ କୋଣାର୍କ ଇଏ ପାଖରେ।
ନମସ୍କାର। କୋଉଠି କହିଲେ? ହଁ, ଇକୋରିଟ୍ରେ, ହଁ।
ସିଏ ଛାଡ଼, ଆମ ଜାରକା ଲୋକ। ତାପରେ ମୁଁ ତୁମ ଇଏ ସବୁ ଦେଖିକିରି ଆଗେ ତୁମକୁ
ଯାହା ହଉ ଦେଖୁଛନ୍ତି ସେତିକି।
ଦେଖୁଛନ୍ତି, ତୁମ ଉପରେ ଭାରି ଖୁସି। ଯାହା ହଉ ତୁମେ ସବୁ ଇଏ କରୁଛ। ଆଉ ଜାଣିଥ
ମୁଁ ଆପଣଙ୍କର ଟିକେ ମୁହଁଟା କରିଦିଏ। ନାଇଁ,
ଫଟୋ ଉଠେଇକି ରଖିବେ। ଆମ ଘର ପାଖରେ ତୁମ ଘର। ତୁମ ଯାହା କ'ଣ ଗୋଟେ, ମୋ ଭଉଣୀ ଯାହାର କ'ଣ ଗୋଟେ ତାଙ୍କ ରିଲେସନ। ମୁଁ ଏବେ କାଲି ବାର୍ଥଡେ ଗଲା ବୋଧେ।
ମୋ ସାନ ଯା। ହଁ, କାଲି ତାର ଥିଲା ବର୍ଥଡେ।
ସିଏ ଛାଡ଼ିଥିଲା। ମୁଁ କହିଲି ଆକୁ ବି ମୁଁ ଦେଖିଛି, ଇଏ ତୁମ ଯା ଦେଖିଛି ସରୁ ହେଇ। ମୁଁ କହିଲି ଇଏ ବୋଧେ ଛନ୍ଦର ମନ୍ଦର ହେଇକି ସବୁ ରହିଛନ୍ତି।
ଖାଇ ପିଇ ସାରିଲେଣି?
ଏଇ ଆସିଲୁ।
ଏବେ just ଆସିଲେ ନା?
ଯାଇକି ଇଏ କଲୁ। ଆମର ବ୍ଲକରେ ବାହାରିବ, ଆମର ବାହାରିବ।
ଗାଦୁଲୁ ତାର ନାଁଟା ଫେମସ୍ ହେଇଗଲା ଆଉ।
ହଉ, ତୁମେ ଯାଅ ଖାଇଦିଅ ଟିକେ।
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଖାଆନ୍ତୁ।
ମୁଁ ଆଣିକି ଚିକେନ ପକୋଡ଼ା 2 ଖଣ୍ଡ ଖାଇଦେଲି ଖାଲି।
ହଁ, ଆଉ କିଛି ଖାଇଲେନି? ମସରୁମଟା ବି ଭଲ ଲାଗୁଛି ଯେ।
ଭଲ ଲାଗୁଛି।
ଆଣି କ'ଣ ଚିକେନ ପକୋଡ଼ା, ମସରୁମ ପକୋଡ଼ା ଆଣି ଖାଇଲେଣି।
ଯିବା ଯାଇକିନା।
ମୁଁ ଟିକେ ଯାଇ ଆରମ୍ଭ କରିଦିଏ।
ଆମର ତ ଟିକେ ଭଲ କରି ଜଏଣ୍ଟ ହେଇକିରି ଫଟୋ ଉଠେଇକିରି ଇଏ ଛାଡ଼ି।
ହଁ।
ଚାରିଆଡ଼େ ଦେଖା
ଦେଖିଲେ ଗୋଟେ ଭାରି ଖୁସି ଲାଗିବ।
ଯାହା ମୋର ମାନେ ବଢ଼ିଆ ମୋତେ ଲାଗିଲା, ଆପଣ ମୋତେ ଆସି କହିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା।
ସେଇଆ।
ମୁଁ ଆଜ୍ଞା ଅତିଥି
କେତେଟା ଲୋକ ଅଛନ୍ତି ନା, କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ଭଲ ଲାଗେନି, ଆମର ଭିଡ଼ିଓ କରିବନି।
କାହିଁକି? ଏଇଟା ତ
ଏଇଟା ତ ଖୁସି କଥା। ଆମର ତମର ଗୋଟେ କେ ଅଛି କି?
ମୁଁ ସେଇଆ ଭାବେ।
ତମର ଗୋଟେ କେ ରହିଗଲା।
ମୁଁ କାହିଁ ବେଶୀ ଭଲ ପାଏ ତୁମକୁ? ମୁଁ ହଉଛି ମାନେ ପୁଅରେ ନମ୍ବର ୱାନ୍।
ତାହେଲେ ଯା, ମତେ ଦି ଚାରିଟା ରୋଷେଇ ଶିଖେଇ ଦିଅନ୍ତୁ, ସାଙ୍ଗ ହେଇ କରିବା।
ରୋଷେଇରେ ବହୁତ ଭଲ ପାଏ। ମୁଁ ତୁମ ନମ୍ବର ରଖିବି। ଆମେ ତ ଗୋଟେ ଏମିତିରେ ବି ଏଇ ମୁଁ ତୁମଠାରୁ ବୋଧେ ବହୁତ ବଡ଼ ହେବି।
ଏମିତିରେ ତ ହଁ, ସେମିତିରେ ତ ଏମିତି ଗୋଟେ ବଡ଼ ହେଲେ କ'ଣ ଅଛି, ଆମର ତ ଶୁଣି ଶିଖିବା।
ବାହାଘର ସିନା କେବେ ହେଇଥିଲା?
ମୁଁ 2011ରେ ବାହାଘର ହେଇଥିଲା।
ମୋର 2002ରେ ବାହାଘର।
ଦୁଇରେ, ସେତେବେଳେ ମୁଁ ସ୍କୁଲ ଯାଉଥିଲି।
ଏଇ ପା ବଡ଼ ପୁଅ, ସାନ ପୁଅ।
ହଁ, ସେ ହଁ, ବଡ଼ ହୁଅନ୍ତୁ, କ'ଣ ଅପା ହେବେ ଆପଣ? ଅପା ଡାକିବି ଆଉ।
ହଁ, ଭଲ। ହଁ। ଇଏ ସେମିତି ଲୋ ଯାଇକି ସେ କୋଣାର୍କ ପାଖରେ ସେ ସାଇକେଲ ଚଲେଇ ଚଲେଇ ପୁରା ନୟାନ୍ତ ହେଇଗଲା।
ଇଏ ସାଇକେଲ ପାଇଁ ପାଗଳ, ସାଇକେଲ, ଗାଡ଼ି ଘୋଡ଼ା। ଏବେ ଆସୁ ଆସୁ ସେଠି ଗୋଟେ ଗାଡ଼ି ଥୁଆ ହେଇଛି, ସ୍କର୍ପିଓ ଏନ୍। ମାମା, ସ୍କର୍ପିଓ ଏନ୍ ଆସିଛି। ମୁଁ ସେ ଗାଡ଼ିର ଆଗ ପଛ କିଛି ଜାଣିନି।
ଆଉ ଏପଟ ସାଇଡରେ ଆସିବାର ଗୋଟିଏ ଇଏ କହିବ ଭଲ କିରି, କିଛି ଥାଉ ନଥାଉ ହମ୍ପ ପୁଳେ ଅଛି। ଏମିତି ହମ୍ପ, ଆମେ ଧୀରେ ଧୀରେ ଆସିଲୁ, ଆମ ତଳ ଇଏ ଭାଙ୍ଗିଯିବ।
ଟ୍ରକ୍ ପାଇଁ କରାହେଇଛି ଆଉ।
ଟ୍ରକ୍ ପାଇଁ ହେଇଛି ଆଉ ହମ୍ପସରେ।
ବହୁତ ହମ୍ପସ।
ହଁ।
ହଉ।
ହଉ, ଚାଲନ୍ତୁ ଯିବା।
ମୁଁ ତ ସେଇଠି ଭେଟ ହବା ପଡିବ।
ଆପଣ ଦି ଜଣଙ୍କ ଘର କୋଉଠି? ମାହାଙ୍ଗା। ସେଠୁ ଆସିଛନ୍ତି ନାଇଁ? ହଁ, ଆରଥର ଦେଖା ହେଇଥିବ, ରେଡ୍ କଲର୍ ଡ୍ରେସ୍। ହଁ, ସେଠି ଯାଇଥିଲି। ହଁ, ସେଥିରେ ବି ବ୍ଲଗ୍ କରିଥିଲି। ହଁ। ଖେଳ, ହଁ, ରାଉଣ୍ଡ ଛୁଆଙ୍କ ଭିତରେ ହଉଥିଲା। ଏଥର କ'ଣ ସବୁ ସରିଗଲାଣି ବୋଧେ, ଫଙ୍କସନ୍ ଚାଲିଛି।
ସେଠି ମ୍ୟୁଜିକ ଡାନ୍ସ ହଉଥିଲା ସମସ୍ତେ।
କୁକୁର କୁଆଡ଼େ ନେଇକି ଆଡ଼େ ଆସିବ ସେଠି? ଏଠି ଲୋକମାନେ ସବୁ ପଳେଇବେ ତାକୁ ଦେଖିକି, ସେ ଦୌଡ଼େଇ ଦୌଡ଼େଇ ବିଦା କରିଦେବ ସମସ୍ତଙ୍କୁ।
ସବୁ ଯାକ ମୁଁ ଭିଡ଼ିଓ ସବୁ ଦେଖେ।
ହଁ, ଧନ୍ୟବାଦ। ହଁ, ଭଲ ମାନେ ଘରୋଇ ଜିନିଷ, ଆଉ କିଛି ତ ମାନେ ସ୍ପେଶାଲ ଆଉ କିଛି ନାହିଁ। ଘରେ ଯାହା ମୋର କଲି, ଯାହା କଲି, ସେଇଆକୁ ଦେଖେଇଲି, ଆଉ କ'ଣ କରିବ? ହଁ, ଖାଇସାରିଲେଣି? ହଁ, ମୁଁ ଟିକେ ଯାଉଛି କ'ଣ ସ୍ନାକ୍ସ ଟିକେ ଦେଖେ, କ'ଣ ଖାଇବି ଆଉ। ଏ କ୍ୟୁଟି ପାଇ, ତମ ନାଁ କ'ଣ? ତମ ନାଁ କ'ଣ? ନାଁ କହିବନି? ସେ କହିବନି ନା, ତାର ଇଚ୍ଛା ନାହିଁ। ସେପଟ ଏରିଆକୁ କ'ଣ ଯାଇ କରିବୁ? ଏଠି ଆଣ୍ଟିକି ନମ କରୁଛୁ? କେତେବେଳେ କଲୁ? ଯାଉଛ? ଭିତରେ କ'ଣ ଅଛି? ରିସୁ କହୁଥିଲା ଯିବ, ରିସୁକୁ ନେଇକି ଯାଅ।
ହଁ, ନମସ୍କାର। କୋଉଠି?
ନାଇଁ, ଆପଣ ଦେଖେଇବେ ନା ଆଉ, ଆପଣ ଦେଖାନ୍ତୁ। କୋଉଠି ହେଇଛି ଏତେ ବଢ଼ିଆ ସିନେରୀ? କାହିଁ ମୋତେ ତ ଦେଖାଯାଉନି। ଆପଣ କାଳେ କୋଉଠି? ବଢ଼ିଆ କରିଛନ୍ତି କିନ୍ତୁ ରାତିରେ ଆଉ ଟିକେ ଭଲ ଲାଗିବ ନୁହେଁ? ଏଠି ଯେଉଁ ଲାଇଟ୍ଟା ହବ। ଭିତରକୁ ଯିବା। ଆହୁରି ସେପଟକୁ ଯିବା। କେମିତି ପାହାଚ କରାହେଇଛି, ପଥର ଭଳିଆ ହେଇଛି। ହଁ, ହଉ, ଯାଆନ୍ତୁ। ବଢ଼ିଆ ହେଇଛି। ମିରର ହେଇଛି, ମିରରରେ ଦେଖୁନୁ ନିଜକୁ। ଆ ଭିତରେ ଟିକେ ଥଣ୍ଡା ବି ଲାଗୁଛି ଆ ଭିତରେ ନା ଆଜ୍ଞା?
ମୁହଁ ସିଝିଗଲା ଭଳିଆ।
ହଁ, ବାହାରେ ଖରାଟା ହଉଛି ନା। ଓ, ଉପରେ କ'ଣ ଅଛି? ଯାଉଛୁ। ସେଟା ବନ୍ଦ ଥିବ, କିଛି ନାହିଁ। ଆ ପଳେଇଆ, କିଛି ନାହିଁ। ସେପଟକୁ କେମିତି ଯିବା?
ଏଇଟା ସେକଡ଼ ବାଟେ ଆମେ ଯାଇ ବୁଲିକି ଆସିସାରିଲୁ।
ଓହୋ,
ଖଣ୍ଡେ ଇଏ କରିଦିଏ।
ଭଲ ହେଇଛି।
ସେପଟ ସାଇଡ୍ ଭଲ।
ଗୋଟେ ୱାଟର ଇଏ ଅଛି ସବୁ। କେତେବେଳେ ଆସିଲେଣି?
କେତେବେଳୁ ଆସିକି ମୁଁ ତମକୁ ହିଁ ଖୋଜୁଛି।
ମତେ?
ମୁଁ କହିଲି କେତେବେଳେ ଆସିବେ, ମୁଁ ଟିକେ ଦେଖିପାରିବି। ଦେଖିଦେଲେ ଗୋଟେ ଖୁସି ଲାଗେ ନା, ଯିଏ ଯାହାକୁ ଚିହ୍ନିଥିବ ମାନେ ଦେଖିଲେ।
ମୁଁ ଦେଖି ତାଙ୍କ ଭଉଣୀ, ଆମେ ବହୁତ ସାଙ୍ଗ ପୁରା।
ସାଙ୍ଗ।
କୁଆଡ଼େ ଗଲେ ହଁ,
ହଁ, ସେ ବାଙ୍ଗାଲୋରରେ ଅଛି।
ଭଉଣୀଙ୍କ ଠାରୁ ଇଏ ବହୁତ ଭଲ ଲାଗେ।
ଇଏ ବହୁତ ବହୁତ
ଭାରି ମିକ୍ସିଂ, ୟାଙ୍କର ସର୍ବଗୁଣ ସମ୍ପନ୍ନ।
ସବୁ ସବୁ।
ନାଇଁ, ସେମିତି ଯାହା।
ନା, ସିଏ ଟିକେ ରୋଷେଇରେ ଡଲ, ତୁମେ ଟିକେ ରୋଷେଇରେ
ମୋର ମୋ ମୋବାଇଲରେ ଗୋଟେ ସେଲ୍ଫି ନେବି।
ହଁ।
ନବା କଥା ନା।
ବାହାଘର ହେଇନଥିଲା ମୁଁ ଯାଇଥିଲି କେରଲା। ଆଉ ଇଚ୍ଛା ଅଛି, ଆଉ କୋଉ ଯାଇ ହଉଛି? ଯାଇ ତ ହଉନି।
ଏଇ କେରଳାରେ ଆମେ ଏଇ ଟିକି ଭାଇ ହେରିକା ସବୁ ଯାଇଥିଲୁ ସାଙ୍ଗ ହେଇକି ସେଠି ସବୁ। ହଁ, ଯୋଉ ଆଉ ଇଏ ଆଉଛନ୍ତି ଟାଙ୍ଗିରୁ ଯୋଉ ମିନୁ ଅପା ଭୁବନେଶ୍ୱରରେ ଅଛନ୍ତି, ଏ ଅକ୍ଷୟ ବାବୁଙ୍କ ସ୍ତ୍ରୀ।
ଦେଖିଲି ଚିହ୍ନି ପାରିବି, କିନ୍ତୁ ନାଁ ଗୁଡ଼ା ମନେ ରଖିନି ବା।
ସବୁ ଆମେ ସାଙ୍ଗ ହେଇଗଲୁ, ବଢିଆ ଲାଗିଲା।
ବଢିଆ ସାଙ୍ଗ ହେଇଗଲେ।
ମାନେ 4-5 ଦିନ ରହିଲେ ଜାଣିଥିବ। ସେ କହିଲା ଆଗରୁ ଟୁଟୁ ବାବୁ ଆସନ୍ତି, ସିଏ କଣ ପୁଅ ପିଲାମାନେ ଦେଖୁନ, hello hi bye.
Hello hi bye bye.
ଆମେ
ଆମ ଲେଡିଜ ମାନେ ଟିକେ ହଁ ବେଶୀ ଗସିପ।
ସିଏ
ଏକ୍ସପର୍ଟ ନାଇଁ।
ନାଇଁ, ଏଇ ଗୋଟେ କଥା, ସେମିତି କହିଲେ ଭାଇକି ସାଙ୍ଗେ ସାଙ୍ଗେ ଧ୍ୱଂସ କରିଦେବି।
ଟିକେ ଇଏ ହଉଛି, ଚାଲ ଆଗକୁ।
ଲାଗିଲା ସେଟା ପାଣି ଭିତରେ। ଧନ, ବସିକି ଖାଇବୁ କି? ହଁ, ଚେୟାର ଆଣିଦେବି ଅଂଶୁ, ଚେୟାର। ରିସୁ ତ ଖାଇଲାନି, ତା କୁପନଟା ବି ତମ ପାଖରେ ଥୁଆ ହେଇଥାଉ, ସେ ଯେତେବେଳେ ଇଚ୍ଛା ହବ ତାର ଖାଇବ। ମୁଁ ବି ମୋର ନେଇ ଆସିଛି ପ୍ଲେଟ୍ ରେଡ଼ି। ହାତ କାଟିଲାଣି? ହଉ, ର ର ର, ମୁଁ ତୋ ପାଇଁ ନେଇ ଆସେ ଗୋଟେ ଚେୟାର। ଭାତ ଫାତ କିଛି ଖାଇଲୁନି, ଖାଲି କ୍ଷୀରି ଖା। ପ୍ୟାଣ୍ଟ ଓଦା ହେଇଯିବ ଅଂଶୁ। ହଉ।
ଏ ବବୁଲ ଟବୁଲ ଠିଆ ହଉନି।
ଆମର ଖାଇବା ପିଇବା ସରିଗଲାଣି, ଆମେ ବସିକି ଏଠି ଗୁଲି ଖଟି କରୁଛୁ ବସିକି। ଆମର ଆଉ କିଛି କାମ ନାହିଁ। ମିଲି ଅପାଙ୍କର ମୋର ବସି ହେଇଛୁ ଏଇଠି। ଛୁଆମାନେ ତାଙ୍କର ସୁଇମିଂ ପୁଲରେ ଗୋଡ଼ ବୁଡ଼େଇକି ଡେଉଁଛନ୍ତି।
ପାଣି ପାଖରେ ଅଛି ହେଲା।
ଆମେ ଆଜି ଯେଉଁ ଆସିଛୁ, ଏଇଟା ହେଉଛି କୋକୋନଟ୍ ପେନିନସୁଲା। ଆଗେ କୁହ, ମୁଁ ସୁନ୍ଦର ନା ଅସୁନ୍ଦର? ହଁ, ମୁଁ ପସନ୍ଦ ହଉନି? ଆଗେ କହ, ଆଗେ କହିଲେ ଏଇଟା ଦେବି, ନହେଲେ ଦେବିନି। କହିଲେ ଏ ଫୁଲଟା ମିଳିବ। ଏ ଫୁଲଟା କିଏ ନେବ? ନିଅ ନିଅ।
ସୁନ୍ଦର।
ନା, ତୁ ସତ, ତୋ ମାମା କାହିଁ କହିବ? ତୁ କହ।
କ୍ୟୁଟ୍ କ୍ୟୁଟ୍ କହିଦେଲୁ, କ୍ୟୁଟ୍ କ୍ୟୁଟ୍ କହିଦେଲୁ।
ନେଇଗଲା, ଆଉ ସିଏ ଜିତିଲା। ଆଉ ହଁ, ନେ। ଆଉ ଏ ଦୁଇଟା କାହିଁ ଦେଲୁ? ଆରେ, ତୁ ଝିଅ ପିଲା ଗୁଣ ଟିକେ ବାହାର କରେ। ଏ ଇଏ କ'ଣ ରାକ୍ଷସ ଗୁଣ କିରେ?
ପ୍ରବଳ ବାଳୁଙ୍ଗା।
ବାଳୁଙ୍ଗି ବାଳୁଙ୍ଗି ବାଳୁଙ୍ଗି। କଅଁଳିଆ କାନଟା ବଢ଼ିଆ ହେଇଛି। ଏ କାନଟା ଦେ ମୋତେ।
ନହେଲେ ମନ ଦୁଃଖ କରିବେନି।
ତୁମେ ରାତି ପାଇଁ ବି ଖାଇଦେଲ?
ହଁ।
ଆଉ ଖାଇବନି?
ପୁରା ମଜା ନେଇ ନେଇକା ଖାଇଲୁ।
2 ଘଣ୍ଟା ହେଲା ବସି ଖାଉଛନ୍ତି।
2 ଘଣ୍ଟା ହେଲା ବସି ଖାଉଛୁ। ଅଲ୍ଟ୍ରାଟେକ୍ ବାଲା ମନ ଦୁଃଖ କରିବେନି? ଏତେ ଇନଭେଷ୍ଟମେଣ୍ଟ କରିଛନ୍ତି, ରିଟର୍ଣ୍ଣଟା ପୁଣି ଦବ କିଏ?
ତମେ ଖାଇକିରି ବାଥରୁମରେ ଦବ, ରିଟର୍ଣ୍ଣଟା ବାଥରୁମରେ ଦିଆହବ।
ହଁ।
ସେ କୁନି ଝିଅ ଟିକେ ମାଗିଲା, ସେ ମତେ ବ୍ୟୁଟିଫୁଲ କହିଲା, ମୁଁ ତାକୁ ଦେଇଦେଲି। ତୁ ଆଉ ଦିଟା ନେଇଆ।
ଏ
ଶୁଣୁ, ୟେଲୋ କଲର ଆଣିବୁ।
ତୋର ନା।
ଓ, ସରିଲା, ପ୍ରୋଗ୍ରାମ ଖତମ। ମୁଁ ଆଗେ ମୋ କାନର ଖୋଲିଦିଏ, ଫେଣ ବାହାରିଗଲାଣି ମୋ କାନର ପିନ୍ଧିକି।
अच्छा, तो हम चलते हैं। ଆରେ, ମୁଁ ପ୍ରିପାରେସନ କରିବି କି ନାହିଁ? ଠିକ ଅଛି, ଗୁଡ଼ି ସିନା ଉଡ଼େଇବିନି, ବଟ୍ କାଲି ଏ ଗୁଡ଼ି ତ ଆପଣଙ୍କ ପାଖରେ ପହଞ୍ଚିଯିବ ନା।
ମୋର ଡର ଅଛି।
ମକର ସଂକ୍ରାନ୍ତିରେ ହବ କିଛି। ହଁ, ଚଲୋ। ହଁ।
2 ମିନିଟରେ ଭାଙ୍ଗିଗଲା।
ହୁଁ।
କ'ଣ ଭାଙ୍ଗିଗଲା? ସେ ଚେପା ହେଇଛି।